ଛାତ୍ର ଆନ୍ଦୋଳନ ଆଗରେ ଶେଷରେ ନଇଁଲେ ସରକାର। ଦୁଇଟି ସିଫ୍ଟରେ ହେବାକୁ ଥିବା ପରୀକ୍ଷାର ନିଷ୍ପତ୍ତି ବଦଳାଇଲା ଉତ୍ତରପ୍ରଦେଶ ଲୋକସେବା ଆୟୋଗ। ପ୍ରୟାଗରାଜ ଠାରେ ଥିବା ୟୁପିପିଏସସି କାର୍ଯ୍ୟାଳୟ ସମ୍ମୁଖରେ ୪ ଦିନ ହେଲା ଧାରଣାରେ ବସିଥିଲେ ୨୦ହଜାରରୁ ଅଧିକ ଛାତ୍ରଛାତ୍ରୀ। ଶେଷରେ ବିରୋଧ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କର ବଡ଼ ବିଜୟ ହୋଇଛି। ଉତ୍ତରପ୍ରଦେଶ ଲୋକସେବା ଆୟୋଗ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କର ଦାବି ମାନି ନେଇଛି। ପିସିଏସ୍ ପ୍ରି ପରୀକ୍ଷାକୁ ଗୋଟିଏ ଦିନରେ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ରିଭ୍ୟୁ ଅଧିକାରୀ ଏବଂ ଅତିରିକ୍ତ ରିଭ୍ୟୁ ଅଧିକାରୀ ପରୀକ୍ଷାକୁ ସ୍ଥଗିତ ରଖିଛି ଉତ୍ତରପ୍ରଦେଶ ଲୋକସେବା ଆୟୋଗ। ଆଶାୟୀ ପ୍ରାର୍ଥୀଙ୍କ ଧାରଣା ଓ ଅନଶନ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିଥିଲେ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ସେମାନଙ୍କ ସହ ସମନ୍ୱୟ ରଖି ନିଷ୍ପତ୍ତି ନେବାକୁ ଲୋକସେବା ଆୟୋଗକୁ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ରିଭ୍ୟୁ ଅଧିକାରୀ ଏବଂ ଅତିରିକ୍ତ ରିଭ୍ୟୁ ଅଧିକାରୀ ପରୀକ୍ଷାକୁ ସ୍ଥଗିତ ରଖିଛି ଆୟୋଗ। ଏହା ସହିତ ପିସିଏସ୍ ପ୍ରାରମ୍ଭିକ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ତାରିଖରେ ପୂର୍ବପରି ଗୋଟିଏ ଦିନ ଓ ଗୋଟିଏ ସିଫ୍ଟରେ କରାଯିବା ନେଇ ଉତ୍ତରପ୍ରଦେଶ ଲୋକସେବା ଆୟୋଗ ଘୋଷଣା କରିଛି। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶ ଲୋକସେବା ଆୟୋଗ ପିସିଏସ୍ ପ୍ରିଲିମ୍ସ 2024 ଏବଂ ଆର୍ଓ ଏଆର୍ଓ ପ୍ରିଲିମ୍ସ 2023 ପରୀକ୍ଷାଗୁଡ଼ିକୁ ଦୁଇ ଦିନରେ ଦୁଇଟି ସିଫ୍ଟରେ କରିବାକୁ ନିଷ୍ପତ୍ତି ନେଇଥିଲା ୟୁପିପିଏସସି। ପିସିଏସ୍ ପ୍ରାରମ୍ଭିକ ପରୀକ୍ଷା ଡିସେମ୍ବର 7 ଓ 8ରେ ଏବଂ ଆର୍ଓ ଏଆର୍ଓ ପ୍ରାରମ୍ଭିକ ପରୀକ୍ଷାକୁ ଡିସେମ୍ବର 22 ଓ 23ରେ କରିବା ପାଇଁ ନୋଟିସ୍ ଜାରି କରିଥିଲା ଆୟୋଗ, ଯାହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ହଜାର ହଜାର ଆଶାୟୀ। ଏହି ତାରିଖଗୁଡ଼ିକ ଉପରେ ପୁଣି ଥରେ ବିଚାର କରିବାକୁ ଦାବି କରିବା ସହ ପୂର୍ବଭଳି ଗୋଟିଏ ଦିନରେ ଗୋଟିଏ ସିଫ୍ଟରେ ହିଁ ପରୀକ୍ଷା କରିବାକୁ ଦାବି ହୋଇଥିଲା। ୪ ଦିନର ଆନ୍ଦୋଳନ ପରେ ଶେଷରେ ଛାତ୍ରଛାତ୍ରୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ଯୋଗୀ ସରକାର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।